କୁଙ୍କୁମଚନ୍ଦନଲେପିତଲିଙ୍ଗं ପଙ୍କଜହାର ସୁଶୋଭିତଲିଙ୍ଗं ସଞ୍ଚିତପାପବିନାଶନଲିଙ୍ଗं ତତ୍ ପ୍ରଣମାମି ସଦାଶିବଲିଙ୍ଗମ୍। ନମସ୍ତେ ଦିବ୍ୟାତ୍ମନ। ଆମେ ଆଜି ପୁଣି ଏକ ନୂତନ ବିଷୟରେ ଆଲୋଚନା କରିବା। ଗଲାଥରକ ଆମେ ବ୍ରହ୍ମଚର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ, ଯାହାକି ଯମର ଶେଷ ଅଙ୍ଗଟି। ଯେଉଁ ବ୍ରହ୍ମଚର୍ଯ୍ୟକୁ ଆମେ ଯେଉଁ ଅନେକ କଥା ତ ଆମେ ଆଲୋଚନା କରିସାରିଛେ, ତଥାପି ଆଉ ସେ ବ୍ରହ୍ମଚର୍ଯ୍ୟ ବିଷୟରେ ଟିକେ କହିବା। ଖାଲି ବ୍ରହ୍ମଚର୍ଯ୍ୟକୁ ପାଳନ କରିବା ଯେ ବ୍ରହ୍ମଚର୍ଯ୍ୟ ସେ କଥା ନୁହଁ, ଆହୁରି ଅନେକ ଜିନିଷ ଯେଉଁ ରହିଛି, ଯେମିତି ସେ ବ୍ରହ୍ମଙ୍କୁ ସର୍ବତ୍ର ଦର୍ଶନ କରିବା ମଧ୍ୟ ବ୍ରହ୍ମଚର୍ଯ୍ୟ। ଯାହାକୁ ଦେଖିଲେ ଆମେ ଇଏ ହେଉଛନ୍ତି ଭଗବାନ, ଏ କଥା ଆମର ହୃଦୟରେ ଆସିବା ଦରକାର ବା ଆମ ମନରେ ଆସିବା ଦରକାର। ଯଦି ଇଏ ଜିନିଷଟି ଆମ ଭିତରେ ଆସୁଛି, ପ୍ରତ୍ୟେକ ବସ୍ତୁରେ ଯେମିତି ଆମେ ବେଳେବେଳେ ଦେଖିଛେ, ଘରେ ଗଲାବେଳକୁ ଆମେ ଯଦି ପିଢ଼ାରେ ଗୋଡ଼ ବାଜିଯାଏ କିମ୍ବା କୌଣସି ବସ୍ତୁରେ ଗୋଡ଼ ବାଜିଯାଏ, ଆମେ ତାକୁ ବିଷ୍ଣୁ। ତାର କାରଣ କ'ଣ? ତାର କାରଣ ହେଉଛି ଆମେ ପ୍ରତ୍ୟେକ ବସ୍ତୁକୁ ଭଗବାନ ବୋଲି ସ୍ମରଣ କରିଥାଉ ବା ଜ୍ଞାନ କରିଥାଉ। ତେଣୁ ଭଗବାନଙ୍କ ବିନା ଏ ସୃଷ୍ଟିରେ କୌଣସି ଜିନିଷ ହେଇପାରିବ ନାହିଁ। ତେଣୁ ଭଗବାନଙ୍କୁ ଆମକୁ ସ୍ମରଣ କରିବାକୁ ପଡ଼ିବ। ତେଣୁ ଭଗବାନ ସର୍ବତ୍ର ବିଦ୍ୟମାନ, ଆପଣ ଭିତରେ ଅଛନ୍ତି, ବାହାରେ ଅଛନ୍ତି, ସର୍ବତ୍ର। ତେଣୁ ଯେତେବେଳେ ଆମେ ଯାହା ବି କରୁ, ତେଣୁ ଆମେ ଭଗବାନଙ୍କୁ ସ୍ମରଣ କରି କରିବା ଉଚିତ ବା କରିଥାଉ, ବହୁତ ସମୟରେ କରିଥାଉ ଆମେ। ତେଣୁ ଇଏ ହେଉଛି ବ୍ରହ୍ମଚର୍ଯ୍ୟ। ଆଉ କ'ଣ ନା ମୌନ ରହିବା। ଇନ୍ଦ୍ରିୟ ଗୁଡ଼ିକୁ ଆମେ ଯଦି ସଂୟମିତ କରିବା, ତା ବି ବ୍ରହ୍ମଚର୍ଯ୍ୟ ଭିତରେ ଆସୁଛି। ଯେମିତି ଆମେ ସବୁବେଳେ ଅଯଥା କଥା କହିଥାଉ, ବହୁତ ଶକ୍ତି ତା ଦ୍ୱାରା ଆମର କ୍ଷୟ ହେଇଥାଏ। ତାକୁ ସେଇ ଶକ୍ତି କ୍ଷୟକୁ ସଞ୍ଚୟ କରିବାକୁ ହେଲେ ଆମକୁ ମୌନ ରହିବାକୁ ପଡ଼ିବ। ଆହୁରି କିଛି ବେଳେବେଳେ କ'ଣ କରୁ ଆମେ ତ ମୌନ ବାହାରେ ରହିଯାଉ, କିନ୍ତୁ ଭିତରେ ଆମର ଚାଲିଥିବ, ଅନେକ ଭାବନା ଆସୁଥିବ। ତେଣୁ ଇଏ ଉଭୟ ଭାବନାକୁ କିଭଳି ନିୟନ୍ତ୍ରଣ କରିବା, ସେ କୌଶଳ ଗୁଡ଼ିକୁ ମଧ୍ୟ ଆମେ ଶିଖିବା। ଅନେକ ଗୁଡ଼ିଏ କୌଶଳ ଅଛି ତା ଭିତରେ, ଯେମିତି ଜିଭଟିକୁ ଯେମିତି ଓଲଟେଇକି ରଖିଲେ ଖେଚେରୀ ମୁଦ୍ରା ବୋଲି କୁହାଯାଏ, ଇଏ ଗୋଟେ କୌଶଳ, ତା ଦ୍ୱାରା ବି ଭାବନା କମିଯାଏ। ମନକୁ ସବୁବେଳେ ମସ୍ତିଷ୍କ ଉପରେ ଯଦି ଆମେ ରଖିବା, ମନ ବି କମିଯିବ, ଭାବନା କମିଯିବ। ତେଣୁ ମନ ଉପରେ ସବୁବେଳେ ଦୃଷ୍ଟି ରଖିଲେ ବି ଭାବନା କମିଯିବ। ତେଣୁ ଏସବୁ ଜିନିଷ ଆମେ କରିବା, ମୌନ ରହିବା, ତା ସାଙ୍ଗରେ ଏଇ ଜିନିଷ ଗୁଡ଼ିକୁ ଆମେ ଅବଲମ୍ବନ କରିବା। ତେଣୁ ଇଏ ହେଉଛି ମୌନ। ସେଇଭଳି ଅନ୍ୟ ଆଖିରେ ଆମେ ସବୁବେଳେ ଅଯଥା କଥା ସବୁବେଳେ ଦେଖିଥାଉ, ତେଣୁ ତା ଦ୍ୱାରା ମଧ୍ୟ ବହୁତ ଆମର ଶକ୍ତି କ୍ଷୟ ହେଇଥାଏ। ସେମିତି ପ୍ରତ୍ୟେକ ଇନ୍ଦ୍ରିୟକୁ ଆମେ ବ୍ୟବହାର କରିକି ଆମର ବହୁତ ଶକ୍ତିକୁ କ୍ଷୟ କରିଥାଉ। ତେଣୁ ଇନ୍ଦ୍ରିୟ ଗୁଡ଼ିକୁ ଯଦି ଆମେ ସେମିତି ନିୟନ୍ତ୍ରଣ କରିବା, କିଛି କିଛି ସମୟ ନିୟନ୍ତ୍ରଣ କରିବା ବା ଆବଶ୍ୟକତା ନଥିଲେ ସେ ଇନ୍ଦ୍ରିୟ ଗୁଡ଼ିକୁ ଅଯଥା ବ୍ୟବହାର ନ କରି ଆମେ ଯେମିତି ତାକୁ ସଞ୍ଚିତ କରିବା, ଶକ୍ତି ସଞ୍ଚିତ କରିବାର କୌଶଳ ଶିଖିବା ଦରକାର। ତେଣୁ ଇଏ ବି ମଧ୍ୟ ବ୍ରହ୍ମଚର୍ଯ୍ୟର ଅନ୍ତର୍ଗତ। ତେଣୁ ଆଜି ଯେଉଁ ଆମ ନୂତନ ବିଷୟଟି ଆଲୋଚନା କରିବା, ସେ ବିଷୟଟି ହେଲା ଯେ ଆମର ନିୟମ। ନିୟମରେ ପାଞ୍ଚଟି ଅଙ୍ଗ ରହିଛି। ଯେମିତି ଯମରେ ପାଞ୍ଚଟି ଅଙ୍ଗ ଥିଲା, ନିୟମରେ ପାଞ୍ଚଟି ଅଙ୍ଗ ରହିଛି। ସେ ପାଞ୍ଚଟି ଅଙ୍ଗ ହେଲା ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ତେଣୁ ଶୌଚଟା ହେଉଛି ଗୋଟେ ବଡ଼ ଜିନିଷ। ଏ ଶୌଚ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁ, ସାଧାରଣ ଭାବରେ ଆମେ କ'ଣ କରୁ ଯେ ବାହ୍ୟ ଶୌଚ ବିଷୟରେ ଆମେ ବେଶୀ ଆଲୋଚନା କରିଥାଉ। ତେଣୁ ବାହ୍ୟ ଦେହକୁ କେମିତି ପରିଷ୍କାର ରଖିବା, କୌଣସି ଦେହରେ କୌଣସି ରୋଗ ହେଲେ ସାଙ୍ଗେ ସାଙ୍ଗେ, ଯେଉଁ ଚର୍ମ ରୋଗ ହେଲେ ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ଯିବା, ଯାହା ଏସବୁ ଜିନିଷ ଆମେ ଶୌଚ କରିଥାଉ। କିନ୍ତୁ ଯେତେବେଳେ ଆମେ ଯୋଗ ମାର୍ଗ ଆଗକୁ ଯାଉ, ସେତେବେଳେ ଇଏ ଶୌଚ ଅନ୍ତଃଶୌଚ, ଅନ୍ତଃକରଣର ଶୁଦ୍ଧିକୁ ଶୌଚ ବୋଲି କୁହାଯାଏ। ଅନ୍ତଃକରଣର ଶୁଦ୍ଧି କ'ଣ? ଅନ୍ତଃକରଣ ହେଉଛି ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ତେଣୁ ମନ କହିଲେ କାହାକୁ କହନ୍ତି? ଆମେ ଆଗରୁ ଜାଣିଛେ ଯେ କଣ୍ଟିନ୍ୟୁଅସ୍ ଫ୍ଲୋ ଅଫ୍ ଥଟ୍, ଭାବନାର ସ୍ରୋତ। ତେଣୁ ଆମ ଭିତରେ ସେ ବହି ଚାଲିଛି, ନିରନ୍ତର ବହି ଚାଲିଛି। ତେଣୁ ତା ଦ୍ୱାରା ଆମର କ'ଣ ହେଉଛି? ସେ ଭାବନା ଗୁଡ଼ିକ ଯେତେବେଳେ କଣ୍ଟିନ୍ୟୁଅସ୍ ଚାଲୁଛି, ତେଣୁ ଆମର ଏନର୍ଜି, ଅସଂଖ୍ୟ ଏନର୍ଜି ବା ନଷ୍ଟ ହେଇଯାଉଛି, ସେ ମାଧ୍ୟମରେ ଆମର ନଷ୍ଟ ହେଇଯାଉଛି।
ତେଣୁ ମନକୁ ଟିକେ ନିୟନ୍ତ୍ରଣ କରିବା, ସେମିତି ବୁଦ୍ଧି ସଠିକ୍ ଭାବରେ କେମିତି କାର୍ଯ୍ୟକାରୀ କରିପାରିବ ସେ ବିଷୟରେ ମଧ୍ୟ ଆମେ ଚେଷ୍ଟା କରିବା। ତେଣୁ ଏ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଇଏ ହେଉଛନ୍ତି ଯଦିଓ ଚାରୋଟି, ତାର ଗୋଟିଏ ଜିନିଷ ହେଉଛି ମାନେ ଗୋଟିଏ ପଦାର୍ଥ ତାର ଚାରୋଟି ଜାଗାରେ ସେ ବସିଛନ୍ତି। ଯେମିତି ଜଣେ ଲୋକ ଗୋଟେ ଜାଗାରେ ବସିକିରି କାମ କରୁଥିଲା ବେଳେ ତାର ନାଁ ଗୋଟେ ହେଇଥାଏ, ଆଉ ଜାଗାରେ ବସିକି କାମ କଲାବେଳେ ଆଉ ଗୋଟେ ନାମ ହେଇଥାଏ। ଯଦି ସେ ଲୋକଟି କ'ଣ କରୁଛି, ମାଟି ଉଠାଉଛି, ଇଏ କରୁଛି, ଆମେ ତାକୁ କ'ଣ କହୁ? ଗୋଟେ ଲେବର ବୋଲି କହିଥାଉ। କିନ୍ତୁ ସେଇ ଲୋକଟି ଯେତେବେଳେ ମାଲିକ ହିସାବରେ ତାର ଘରେ ମାନେ ଲେବର ଆସିଛନ୍ତି, ସେ ସେମାନଙ୍କୁ ନିର୍ଦ୍ଦେଶ ଦିଏ, ବିଭିନ୍ନ କାର୍ଯ୍ୟ କରେ, ଆମେ ତାକୁ ମାଲିକ କହିଥାଉ। ତ ଯେତେବେଳେ ସେଇ ଲୋକଟି ତା ପୁଅ ପାଖକୁ ଚାଲିଯାଏ, ତା ପୁଅ ତାକୁ ବାପା ବୋଲି ଡାକିଥାଏ। ତେଣୁ ସେଇଭଳି ଇଏ ବିଭିନ୍ନ ସ୍ଥାନରେ ଆମର ଯେଉଁ ଅନ୍ତଃକରଣ ଗୁଡ଼ିକ ଯଦିଓ ଏକ, ସେମାନଙ୍କର ବିଭିନ୍ନ ନାମକରଣ ରହିଛି। ତେଣୁ ଆମେ ଯଦି ସତ୍ ମାତ୍ରାରେ ମାନେ ମାର୍ଗକୁ ଅବଲମ୍ବନ କରିବା, ତାହେଲେ କ'ଣ ହେବ ନା ଆମ ଅନ୍ତଃକରଣ ଶୁଦ୍ଧ ରହିବ। ଆମ ଅନ୍ତଃକରଣ ସତ୍ ମାର୍ଗକୁ ଯଦି ଆମେ ସବୁବେଳେ ପାଇଁ ଅବଲମ୍ବନ କରିବା, କାହିଁକିନା ସତ୍ ପାଇଁ କିଛି କହିବାକୁ ପଡ଼େ ନାହିଁ, କିନ୍ତୁ ଅସତ୍ ପାଇଁ ଗୁଡ଼ାଏ ଜିନିଷ ଭାବିବାକୁ ପଡ଼େ, ଗୁଡ଼ାଏ ଜିନିଷ ଆମକୁ ପରିକଳ୍ପନା କରିବାକୁ ପଡ଼ିଥାଏ। କେମିତି ତାକୁ ମିଛ କହିବି, ସେ ମିଛଟାକୁ କହିଲେ ପୁଣି ଆଉ ତାର 5ଟା ମିଛ ପୁଣି ଆରମ୍ଭ ହେବ କହିବାକୁ। ତେଣୁ ସତ୍ ଯଦି ଯିଏ କହୁଛି ତାକୁ ଏଗୁଡ଼ା କହିବାକୁ ପଡ଼ିନଥାଏ, ଯାହାଫଳରେ ତା ମନ ଅଶାନ୍ତ ହେଇନଥାଏ। ତେଣୁ ବୁଦ୍ଧି ଯଦି ଠିକ୍ ହେବ, ଯଦି ଆମେ ସତ୍ ମାର୍ଗରେ ରହିବା, ବୁଦ୍ଧି ଠିକ୍ ହେବ, ଚିତ୍ତ ଠିକ୍ ହେବ। ଚିତ୍ତ କାହାକୁ କୁହନ୍ତି ଆମେ ଜାଣିଛେ ଯେ ଚିତ୍ତ ହେଉଛି ଯାହାର ଷ୍ଟୋର ରୁମ୍, ସବୁ ଯେଉଁ ଭାବନା ଗୁଡ଼ାକ ଆସୁଛି, ଯେଉଁ ଚିତ୍ର ଗୁଡ଼ାକ ଆମ ଭିତରେ ବି ଆସୁଛି, ସବୁ ଚିତ୍ତ ଭିତରେ ରହିଛି। ଆଉ ଅହଙ୍କାର କହିଲେ ଯେ ମୁଁ ଶରୀରକୁ ମୁଁ ବୋଲି ଭାବେ, ଅହଂ ଆକାର। ତେଣୁ ମୋ ଶରୀରଟିକୁ ମୁଁ ବୋଲି ଭାବୁଥିବାରୁ ମୋ ଭିତରେ ଅହଙ୍କାର ଜାତ ହୁଏ। ବାସ୍ତବରେ ମୁଁ ଶରୀର ନୁହେଁ, କାହିଁକିନା ଶରୀର ଥାଇପାରେ, ମାନେ ମୃତ୍ୟୁ ଯେତେବେଳେ ହେଉଛି ଶରୀର ତ ପଡ଼ି ରହିଛି, କିନ୍ତୁ ସେଠି ଆଉ ମୁଁ ତା ଭିତରେ ଆଉ ନାହିଁ, ମୁଁ ମଧ୍ୟ ସେଠୁ ଚାଲିଗଲିଣି, ଶରୀର ରହିଛି। ତେଣୁ ଶରୀରର ମୃତ୍ୟୁରେ ମୋର ମୃତ୍ୟୁ ହୁଏ ନାହିଁ, ଆତ୍ମାର କେବେ ଶରୀର ମୃତ୍ୟୁରେ ଆତ୍ମାର ମୃତ୍ୟୁ ହୁଏ ନାହିଁ। ତେଣୁ ଅହଙ୍କାର ସେଇଠି ଆସେ ଯେତେବେଳେ ଅହଙ୍କାରରୁ କ'ଣ ହୁଏ ନା ଭୟ ସୃଷ୍ଟି ହୁଏ, ଯେ ଅହଙ୍କାରରେ ପ୍ରତ୍ୟେକ କାର୍ଯ୍ୟ ହେଇଥାଏ। ତେଣୁ ଯେକୌଣସି ଯଦି ଜଣଙ୍କର ଅହଙ୍କାର ନଥାଏ, ତାହେଲେ ସିଏ କୌଣସି କାର୍ଯ୍ୟ କଲେ ମଧ୍ୟ ତାକୁ ପାପ ଲାଗେ ନାହିଁ, ବା ତା କାର୍ଯ୍ୟଟା ମାନେ କାର୍ଯ୍ୟ ବୋଲି ହିସାବ କରାଯାଏ ନାହିଁ, ସିଏ କାମ କରୁଛି ବୋଲି ହିସାବ, କାହିଁକିନା ସିଏ ଜାଣେ ମୁଁ ଶରୀର ନୁହେଁ, ମୁଁ ଆତ୍ମା, ଆତ୍ମା କିଛି କରେ ନାହିଁ। ତେଣୁ ଯାହା ଭିତରେ ଏଇ ଜ୍ଞାନ ହୁଏ ତାର କର୍ମ ବି ମାନେ ଆଉ ଫର୍ଦର ହୁଏ ନାହିଁ। ତେଣୁ ଏଇ ଯେଉଁ ଅନ୍ତଃକରଣ ଶୁଦ୍ଧ ରହିବା ଆମର ଦରକାର। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏସବୁ ଶୁଦ୍ଧି ରହିଲେ ତେଣୁ ମଣିଷ ଜଣେ ଯୋଗ ମାର୍ଗରେ ଆଗକୁ ଗତି କରିପାରିବ। ତେଣୁ ଅନ୍ତଃକରଣ ଶୁଦ୍ଧି ବିନା ଆମ ଜୀବନରେ ଆମେ କେବେ ବି ଯୋଗ ମାର୍ଗରେ ଆଗକୁ ଯାଇପାରିବା ନାହିଁ। ତେଣୁ ଯାହା ହଉ, ବହୁତ ସମୟରେ ଆମେ ଦେଖାହେଉଛି ଯେ ବସିକିରି ଆମେ ଅଯଥା କଥା କହିଥାଉ, ତା ଘର ବିଷୟରେ ଆଲୋଚନା ଆ ଘର ବିଷୟରେ ଆଲୋଚନା କରିଥାଉ। ଏମିତି କରି ବେଶୀ ଯେଉଁ ସ୍ତ୍ରୀ ଲୋକମାନେ ଏସବୁ କାମ କରନ୍ତି, ବହୁତ ସମୟ ଧରି, ଦୀର୍ଘ ସମୟ ଧରି ଆଲୋଚନା କରିକି ସେମାନେ କ'ଣ କରନ୍ତି ନା ତାଙ୍କ ମନକୁ ଆହୁରି ନଷ୍ଟ କରନ୍ତି, ଅନ୍ତଃକରଣଟିକୁ ନଷ୍ଟ କରନ୍ତି। ବିଭିନ୍ନ ପ୍ରକାର କଥାକୁ ଆଣିକିରି ନିଜ ମୁଣ୍ଡରେ ପୂରେଇକି ରଖନ୍ତି, ନିଜ ଚେତନା ଭିତରେ ସେଗୁଡ଼ିକ ପଶିଯାଏ, ତେଣୁ ଚିତ୍ତରେ ସେଗୁଡ଼ା ଷ୍ଟୋର୍ ହେଇଯାଏ। ତେଣୁ ଆମେ ସେଥିପାଇଁ ସଜାଗ ରହିଲେ ତାହେଲେ ଆମେ ଯୋଗ ମାର୍ଗରେ ଆଗକୁ ବଢ଼ିପାରିବା। ତ ଯାହା ହଉ, ଭିଡ଼ିଓ ଗୁଡ଼ିକୁ ଲମ୍ବା ହେଇଛି, ତ ଏବେ ଚେଷ୍ଟା କରିବା ଭିଡ଼ିଓ ଗୁଡ଼ିକୁ କମ୍ କରିବା। ଆଶା କରୁଛି ସମସ୍ତେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ନୂଆ ବର୍ଷ ଆଗକୁ ଆସୁଛି, ବହୁତ କିଛି ପାଳନ କରିବେ। ନୂଆ ବର୍ଷରେ ବହୁତ ଖୁସିର ସମୟ ଆସୁଛି। ପିଲାମାନେ ଆପଣଙ୍କ ସବୁ ଭଲ ଥିବେ। ତ ପିଲାମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ଯୋଗ ମାର୍ଗରେ କିଛି ସମୟ ପାଇଁ ପ୍ରାର୍ଥନା କରନ୍ତୁ ଠାକୁରଙ୍କ ପାଖରେ, ପ୍ଲସ୍ କିଛି ସମୟ ଧ୍ୟାନ କରନ୍ତୁ। ଆଉ ଏସବୁ କରିବା ଦ୍ୱାରା କିଛି ସମୟ ଜପ ମଧ୍ୟ କରନ୍ତୁ ଭଗବାନଙ୍କ ନାମ। ଏସବୁ କରିବା ଦ୍ୱାରା ଆମ କ'ଣ ହେବ ନା ଆମର ଶରୀର, ମନ ଆଉ ଆମ ଜୀବନଟି ଖୁସିରେ ଅତିବାହିତ ହେବ। ଯାହାକି ଆମର ପାପ ଥିବ ସେଗୁଡ଼ାକ ଖଣ୍ଡନ ହେଇଯିବ, ଯେଉଁଗୁଡ଼ାକ ଆମକୁ କର୍ମ ଥିବ ମଧ୍ୟ ପାପ କର୍ମ ସିଏ ବି ଖଣ୍ଡନ ହେଇଯିବ। ତେଣୁ ଆମକୁ ଭଲ ବାଟରେ ମାନେ ଆମର ଯେଉଁ କାମ ଗୁଡ଼ିକ ହେଉନଥିବ ସେ କାମ ଗୁଡ଼ିକ ହେବ, କାହିଁକିନା ଯେଉଁଗୁଡ଼ା ବିଘ୍ନ କରୁଥିଲା ସେଗୁଡ଼ା ଖଣ୍ଡନ ହେଇଗଲା ନା। ତେଣୁ ସେଇସବୁ ଜିନିଷକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯାହା ହଉ, ଏବେ ଆମେ ପୁଣି ଆର ଭିଡ଼ିଓ ଆଉ ଗୋଟେ କିଛି ଦିନ, ଖୁବ୍ କମ୍ ଦିନ ଭିତରେ କରିବା। ତ ଏଇ ଭିଡ଼ିଓଟିକୁ ଏଇଠି ରଖୁଛୁ। ନମସ୍କାର।